ଓଡ଼ିଶାର ଝିଅ ଓଡ଼ିଶା ପାଇଁ ଗର୍ବ। କେବଳ ଓଡ଼ିଶା ନୁହେଁ, ସେ ଏବେ ଭାରତର ଏକ ନମ୍ବର ମହିଳା ହେବାକୁ ଯାଉଛନ୍ତି। ହଁ, ଦ୍ରୌପଦୀ ମୁର୍ମୁଙ୍କ କଥା ହିଁ ଆମେ କହୁଛୁ। ଆଉ ତାଙ୍କୁ ନେଇ ଓଡ଼ିଆରେ ଅନେକ ଆଲୋଚନା, ଅନେକ ସମାଲୋଚନା ମଧ୍ୟ ହେଇଛି। ଏହାରି ମଧ୍ୟରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଗୀତ ମଧ୍ୟ ପ୍ରକାଶ ପାଇଛି। ଆଉ ଯିଏ ଗୀତ ଲେଖିଛନ୍ତି ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ଗୋଟିଏ ପଟେ ରାଷ୍ଟ୍ରପତି ପଦ ପାଇଁ ମନୋନୀତ ହୋଇଛନ୍ତି ଏନ୍ଡିଏ ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁ, ଅନ୍ୟପଟେ ତାଙ୍କ ନାଁରେ ବର୍ତ୍ତମାନ ଓଡ଼ିଶାରେ କୋଣ ଅନୁକୋଣରେ ପ୍ରଶଂସାର ସୁଅ ଛୁଟିଛି, କୋଣ ଅନୁକୋଣରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ତ ଯିଏ ଗୀତ ଲେଖିଛନ୍ତି ସେ ଆମ ସହିତ ଅଛନ୍ତି ଅଭିରାମ ସାହୁ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯିଏ ପ୍ରଥମ ମହିଳା ହେବେ, ପ୍ରଥମ ନାଗରିକ, ତାଙ୍କ ପାଇଁ ଗୋଟେ ଗୀତ ଲେଖିଛନ୍ତି, କେତେ ଉତ୍ସାହିତ ଅଛନ୍ତି ପ୍ରଥମେ?
ଉତ୍ସାହିତ ତ ବହୁତ ଅଛି। ପ୍ରଥମ ମୁଁ ଓଡ଼ିଶାବାସୀକି ଇଏ ଜଣେଇବି, ପ୍ରଣାମ ଜଣେଇବି। This is Abhiram Sahu lyricist. ଆମେ କିଛି ଦିନ ତଳେ ତାଙ୍କ ପାଇଁ ଗୋଟେ ଗୀତ ବାହାର କରିଥିଲୁ, ଯେଉଁଟାକି କମ୍ପୋଜ୍ କରିଥିଲେ ମାନସ ଭାଇ ଆଉ ଗାଇ ସିଏ ବି ଗାଇଛନ୍ତି। ପାଖାପାଖି ଲଭର୍ସ ମ୍ୟୁଜିକ୍ ପଡ଼ିଛି ଗୀତଟି, 4 5 ମାନେ 40-50 ହଜାର ଭିଉର୍ସ କ୍ରସ୍ କରିସାରିଲାଣି, ଆପଣମାନେ ଦେଖିପାରିବେ। ଆଉ ମୋତେ ଲେଖିବା ପାଇଁ ମୋତେ ମାନସ ଭାଇ ସୁଯୋଗ ଦେଇଥିଲେ। ଆଉ ବି ଲେଖିଲା ବେଳେ ବି ଟିକେ ମୋତେ ଟାଇମ୍ ଲାଗିଥିଲା, ଯେହେତୁ ସେ ଗୋଟେ ମାନେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଶବ୍ଦ ଇଏ କରିବାକୁ, ତାପରେ କେଉଁ ୱାର୍ଡ଼ ସବୁ ରହିବ, ମୋତେ ସବୁ ଲିରିକ୍ସରେ ଲାଗେ, ମାନେ ଅଧଘଣ୍ଟା 40 ମିନିଟ୍ ଲେଖିବାକୁ ଲାଗେ। ସେଇଟା ଲାଗିଥିଲା ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଲାଗିଥିଲା। ସେଇଟା ଫାଇନାଲି ଆମେ ସକ୍ସେସଫୁଲ୍ ହେଇଥିଲୁ, ଗୀତଟି ଆମେ କରିଥିଲୁ, ତାଙ୍କୁ ଡେଡିକେଟ୍ କରିଛୁ ଗୀତଟି। ଆମେ ବି ପ୍ରେ କରିବୁ ଯେ ଠାକୁରଙ୍କୁ ସିଏ ମାନେ ହୁଅନ୍ତୁ, ଆହୁରି ଦେଶକୁ ଆଗକୁ ନିଅନ୍ତୁ, ଆମ ଓଡ଼ିଶାକୁ ଆଗକୁ ନିଅନ୍ତୁ। ଆଉ ସେଥିପାଇଁ ଡେଡିକେଟ୍ ତାଙ୍କ ପାଇଁ ଗୀତଟି କରିଛୁ। ଗୀତ
ପଦେ ମନେ ଅଛି, ଗାଇପାରିବେ କ'ଣ?
ହଁ, ଗୀତ ଥିଲା ଏମିତି ଥିଲା, ମୁଁ ତ ବୋଲେନି, ଭଏସ୍ ବି ଟିକେ ଖରାପ ଅଛି। ମୁଁ ଆମ ଦ୍ରୌପଦୀ ମୁର୍ମୁ ହେବେ ରାଷ୍ଟ୍ରପତି, ହସିବ ସାରା ଓଡ଼ିଶା, ଏମିତି ଥିଲା ଗୀତଟି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ତ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗୀତ ଲେଖିବା ପାଇଁ ଅଫର୍ ଆସିଲା, ଯେତେବେଳେ କହିଲେ ଯେ ଡାଇରେକ୍ଟର ପ୍ରଡ୍ୟୁସର ଆପଣଙ୍କ ସହିତ ଆଲୋଚନା କଲେ ଯେ ଗୀତଟି ଲେଖ, ଗୀତଟି ଲେଖ, ଆମେ ପ୍ରିପେୟାର କରିବା, କେତେ ଆନନ୍ଦିତ ଲାଗିଥିଲା ସେ ସମୟ? କେବେ ମନ ଭିତରୁ କ'ଣ ଆସିଥିଲା?
ହଁ, ମନ ଭିତରେ ବହୁତ ଏକ୍ସାଇଟେଡ଼ ଫିଲ୍ କରିଥିଲି, କାହିଁକିନା ଯେହେତୁ ସେ ଗୋଟେ ମାନେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାପରେ ତାଙ୍କ ପାଇଁ ଲେଖିବା ପାଇଁ ଗୋଟେ ନିଶ୍ଚିନ୍ତ ବେଟର୍ ଫିଲ୍ ଲାଗିଲା ମୋତେ। ଆଉ ତ ଲେଖିଥିଲି, ତାପରେ ୱାର୍ଡ଼ିଂ ବି ସବୁ ମାନେ ଠିକ୍ଠାକ୍ ରଖିବାକୁ ପଡ଼ୁଥିଲା, ଯେହେତୁ ସେମାନେ କେଉଁ ସବୁ ୱାର୍ଡ଼ିଂ ରହିବ ନ ରହିବ, ତାଙ୍କର ସବୁ ମାନେ ଏବାଉଟ୍ ସବୁ ଦେଖିକି ଲେଖିବାକୁ ପଡ଼ିଥିଲା ମୋତେ। ଆମେ ସକ୍ସେସ୍ ହେଇଥିଲୁ, ଗୀତଟି ରେକର୍ଡ଼ିଂ ହେଇଥିଲା, ଲଭର୍ସ ମ୍ୟୁଜିକ୍ରେ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି।
କ'ଣ କହିବେ ଦର୍ଶକମାନଙ୍କୁ? ଏମିତି ଗୀତ ଲେଖୁଛନ୍ତି, ଆଗରୁ ମଧ୍ୟ ଅନେକ ଗୀତ ଲେଖିଛନ୍ତି, ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି।
ହଁ, ମୋର ତ ବହୁତ ସାରା ଗୀତ ଆପଣମାନେ ଦେଖିପାରିବେ, ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି, ଗୀତ ଆସୁଛି। ଆଉ ବହୁତ ସାରା ଗୀତ ବି ପେଣ୍ଡିଂ ଅଛି, ରିଲିଜ୍ ଅପେକ୍ଷାରେ ଅଛି। ଆଉ କାଲି ଗୋଟେ ଗୀତ ହ୍ୟୁମାନ ସାଗର ଗାଇଥିଲେ, ଅଙ୍କିତା ସହିତ ଗାଇଥିଲେ, ସେଇଟା ବି ଷ୍ଟୁଡ଼ିଓ ଭିଡ଼ିଓ ଭର୍ସନ୍ ପଡ଼ିଛି ସାନଜା ମ୍ୟୁଜିକ୍ରେ ଆଲବମ୍ଟି। ଆଉ ଆଗକୁ ବହୁତ ସାରା ଗୀତ ଆସୁଛି, ଆପଣ ଦେଖିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଉତ୍ସାହିତ ଅଛନ୍ତି ନିଜେ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗୀତଟିଏ ଲେଖିଛନ୍ତି ଆଉ ସମସ୍ତଙ୍କୁ ଭେଟି ଦେଇଛନ୍ତି, ମେନଲି ଡେଡିକେଟ୍ କରିଛନ୍ତି ସେ ଦ୍ରୌପଦୀ ମୁର୍ମୁଙ୍କୁ। କେଉଁଠି ନା କେଉଁଠି ଓଡ଼ିଶାରୁ ଯେତେବେଳେ ନାଁ ଘୋଷିତ ହୋଇଛି ରାଷ୍ଟ୍ରପତି ପଦ ପାଇଁ, ତାପରେ ହିଁ ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା, ଅନେକ ଉତ୍ସାହିତ, ଅନେକ ତାଙ୍କୁ ଜ୍ଞାପନ କରାଯାଇଥିଲା। ତାପରେ ମଧ୍ୟ ସେ ଓଡ଼ିଶା ଆସିଥିଲେ, ବୁଲିକି ଯାଇଥିଲେ। ଆଉ ଯେବେ ଆସିଥିଲେ ତା ପୂର୍ବରୁ ହିଁ ଗୀତଟି ତାଙ୍କ ପାଇଁ ଡେଡିକେଟ୍ କରାଯାଇଛି। ତ ଗୀତଟି ଦେଖନ୍ତୁ ଆଉ ଦ୍ରୌପଦୀ ମୁର୍ମୁଙ୍କୁ ଉତ୍ସାହିତ କରନ୍ତୁ। ଆଗାମୀ ସମୟରେ ହୁଏତ ରାଜ୍ୟରୁ ରାଷ୍ଟ୍ରପତି ପଦ ପାଇଲେ କେଉଁଠି ନା କେଉଁଠି ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମଧ୍ୟ ଅନେକ ଗୌରବାନ୍ୱିତ ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।